କଟକାଖ୍ୟା ପୁରୀରସ୍ୟ ରାଜଧାନୀ ବିରାଜତେ ମହାନଦୀ ପରିସରେ ସତ୍ୟସେବା ଅମରାବତୀ। ମାଦଳା ପାଞ୍ଜିର ଏହି ଉକ୍ତିରୁ ଜଣାପଡ଼େ କଟକ ସହରର ଐତିହ୍ୟ। ସେଇ କଟକ ସହରର ଭଗ୍ନ ବାରବାଟୀରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଣ ସୁଜନକୁ। ଭିନ୍ନ ଭିନ୍ନ ସମୟରେ ଆମ କଟକ ସହର ଚର୍ଚ୍ଚାର ପରିଧିକି ଆସେ। ସେ ଦୁର୍ଗୋତ୍ସବ ହେଉ କିମ୍ବା ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ହେଉ କିମ୍ବା ଦୁଃଖଦ ମଦମୃତ୍ୟୁ ହେଉ, ଭିନ୍ନ ଭିନ୍ନ ସମୟରେ ଆମ କଟକ ସହର ଚର୍ଚ୍ଚାକୁ ଆସିଛି। ଆପଣମାନେ ଜାଣିଥିବେ, ଏଇ ନିକଟ ଅତୀତରେ କଟକ ସହରରେ ଘଟିଥିବା ଟ୍ରିପଲ ମର୍ଡର ଘଟଣାକୁ ନେଇ ପୁଣି ଆମ କଟକ ସହର ଚର୍ଚ୍ଚାକୁ ଆସିଛି। ଆମ ଖବର ଶୁଣ ସୁଜନ କାର୍ଯ୍ୟକ୍ରମରେ ଏଥରକ ଆମର ବିଷୟବସ୍ତୁ ନେଇଛୁ ସେଇ କଟକର ଦୁଃଖଦ ଟ୍ରିପଲ ମର୍ଡର ଘଟଣାକୁ ନେଇ। ବିଷୟବସ୍ତୁ ଅଛି ନରହନ୍ତା ନାରାୟଣ। 24 ଘଣ୍ଟା ଭିତରେ ତିନୋଟି ହତ୍ୟାକାଣ୍ଡ, ଲାଗ ଲାଗ ତିନୋଟି ହତ୍ୟାକାଣ୍ଡ, ତାହା ପୁଣି ସମାନ ଶୈଳୀ ହତ୍ୟାକାଣ୍ଡ। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ସମାନ ପ୍ରକାର ଲୋକଙ୍କୁ ହତ୍ୟାକାଣ୍ଡ। ବାସ୍ତବିକ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ନୁହଁ କି? ଆଗକୁ ତ ଆମେ ଏ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଗୋଟେ ନଜର ପକାଇଦେବା।
24 ଜୁଲାଇ 2019, କଟକ ସହରର ପ୍ରବେଶ ଦ୍ୱାର ଓଏମପି ପାରଳା ମହାରାଜ ପାର୍କ ନିକଟରେ ପଡ଼ିଥିଲା ଏକ କ୍ଷତାକ୍ତ ମୃତଦେହ। ଦିନ ମଜୁରିଆ ଭାବରେ କଟକ ସହରର ଫୁଟପାଥରେ ଜୀବନ କାଟୁଥିବା ଅସହାୟ ବ୍ୟକ୍ତିକୁ କିଏ ମାରିଥିଲା ଅତି ନୃଶଂସ ଭାବେ? 25 ଜୁଲାଇ 2019 ସକାଳୁ ସକାଳୁ ଖବର ବ୍ୟାପିଗଲା ସାରା କଟକରେ। ରାଣୀହାଟ ଅଞ୍ଚଳର ରାସ୍ତା କଡ଼ରେ ପଡ଼ିଥିଲା ଆଉ ଦୁଇଟି ରକ୍ତାକ୍ତ ଶରୀର। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛଟପଟ ହେଉଥିଲା। ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଲେ। ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। 24 ଘଣ୍ଟାର ବ୍ୟବଧାନରେ ତିନୋଟି ହତ୍ୟାକାଣ୍ଡ, ସମାନ ଧରଣର ସମାନ ପ୍ରକାରର ଲୋକଙ୍କ ହତ୍ୟାକାଣ୍ଡ। ସାରା ସହରରେ ଆତଙ୍କ ଖେଳିଗଲା। ଲୋକେ ରାସ୍ତାକୁ ବାହାରିବାକୁ ଭୟ କଲେ। କମିଶନରେଟ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଲା ଏପରି ଘଟଣା। ଚାଲିଲା ଛାନଭିନ, ଘନ ଘନ ବୈଠକ, ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ, ଜୋରଦାର ହେଲା ତଦନ୍ତ।
ଏଭଳି ଗୋଟେ ଘଟଣା ପରେ ସାରା କଟକ ସହରରେ ଗୋଟେ ପ୍ରକାର କୋକୁଆ ଭୟ ହେଇଗଲା। ଲୋକମାନେ ରାତିରେ ବାହାରିବାକୁ ଭୟ କଲେ। କିନ୍ତୁ ଏଇ ଘଟଣାକୁ କମିଶନରେଟ ପୋଲିସ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲା। କିଏ ହେଇପାରେ ହତ୍ୟାକାରୀ? କିଏ କାହିଁକି ଏଭଳି ଘଟଣା ଘଟାଉଛି? ସମାନ ଶୈଳୀରେ ସମାନ ପ୍ରକାର ଲୋକଙ୍କୁ, ଯେଉଁମାନେ କି ଶ୍ରମିକ ଶ୍ରେଣୀ ଲୋକ, ଦିନ ମଜୁରିଆ ଲୋକ, କାହିଁକି ସେମାନଙ୍କୁ ମାରୁଛି ତଣ୍ଟି କାଟି? କମିଶନରେଟ ପୋଲିସ ଆସାମୀକୁ ଧରିବା ପାଇଁ ଜାଲ ବିଛାଇଲା।
କାଲି ପ୍ରଥମ ଯେଉଁ ହତ୍ୟାକାଣ୍ଡଟି ରିପୋର୍ଟ ହେଇଥିଲା, ସକାଳୁ ଦେଖିଲା ବେଳକୁ ସିଏ ରାଣୀହାଟ ପୋଲ ପାଖରେ ଯେଉଁ ଚା ଦୋକାନ, ସେଥିରୁ ସେ ଟି ଷ୍ଟଲର ଯେଉଁ ଥାଏ ଟେବୁଲ, ତାପରେ ସେ ଶୋଇଥିଲେ। ସେଠି ତାକୁ ଆକ୍ରମଣ ହେଇଛି ରାତିରେ ଲାଗୁଛି। ତାଙ୍କର ପରିଚୟ ଜଣାପଡ଼ୁଛି, ସିଏ ସେଠି କାମ କରନ୍ତି ଏବଂ ଚା ଦୋକାନରେ ବି କାମ କରୁଥିଲେ, ବାହାରୁ ଆସିଥିଲେ। ଏବଂ ଆଜି ସକାଳୁ ଆମେ ଦୁଇଟା ରିପୋର୍ଟ ପାଉଛୁ, ଗୋଟିଏ ଚାଉଳିଆଗଞ୍ଜ ଏବଂ ଗୋଟେ ମଙ୍ଗଳାବାଗ। ଚାଉଳିଆଗଞ୍ଜଟି ସେମିତି ଆମର ଯେଉଁ ପାରଳା ଉଦ୍ୟାନ ସାମ୍ନାରେ ଯେଉଁ ଫୁଟପାଥରେ ଶୋଇଛନ୍ତି, ତାଙ୍କୁ ଆକ୍ରମଣ ହେଇଛି ଜଣକୁ। ତାଙ୍କର ଆଇଡେଣ୍ଟିଟି ମିଳିଛି, ପଣ୍ଡା ବୋଲି କୁହନ୍ତି, ଯିଏ ମଧ୍ୟ ପାଣି ଫାଣି ଦିଅନ୍ତି ଦୋକାନରେ। ତା ଛଡ଼ା ଯେଉଁ ସେକେଣ୍ଡ କେସ୍ଟି ହେଇଛି ଆମର କାର୍ଡ଼ିଓଲୋଜି ଫ୍ରଣ୍ଟରେ, ସେଥିରେ ଏପର୍ଯ୍ୟନ୍ତ ଆଇଡେଣ୍ଟିଟି ଆମେ ଜାଣିପାରୁନୁ। କିନ୍ତୁ ଇଏ ଯେଉଁ ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ରେ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କିଏ ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ।
କିଏ କହିଲା ସାଇକୋ କିଲର, କିଏ କହିଲା ନାଇଫ୍ ମ୍ୟାନ୍, ଆଉ କେହି କେହି ବି କହିଲେ ଷ୍ଟୋନ୍ ମ୍ୟାନ୍। ହେଲେ ପୋଲିସର ନଜର ପଡ଼ିଲା ଆସାମୀ ଉପରେ। ସୁରାକ ମିଳିଲା। ଘଟଣାସ୍ଥଳର ଛାନଭିନ ପରେ ପୋଲିସ ଯେଉଁ ସୁରାକ ପାଇଲା, ପୋଲିସ ନେଇ ପହଞ୍ଚେଇ ଦେଲା ନୟାଗଡ଼। ଆଉ ସେ ଅଭିଯୁକ୍ତ ହେଲା ନାରାୟଣ ସାହୁ। କୁହାଯାଉଛି ନାରାୟଣ ହତ୍ୟାକାଣ୍ଡ କରିଛି। ଅବଶ୍ୟ ପ୍ରେସମିଟ୍ ମାଧ୍ୟମରେ କଟକ ଡିସିପି ଯାହା କହିଛନ୍ତି, ଯୋଡ଼ିଏ ଘଟଣାରେ ଆସାମୀ ସମ୍ପୃକ୍ତି ଥିବାର ମାନୁଛି, ତେବେ ଆଉ ଗୋଟେ ଘଟଣା କଲା କି? ଏଇଠି ପ୍ରଶ୍ନ ଆସୁଛି, ଯଦି ସମାନ ଶୈଳୀରେ, ସମାନ ଢଙ୍ଗରେ ଏବଂ ସମାନ ପ୍ରକାର ଲୋକଙ୍କୁ ମାରି ଦିଆଗଲା, ତାହେଲେ ଦୁଇଟି ହତ୍ୟାକାଣ୍ଡ ଯଦି ନାରାୟଣ ସମ୍ପୃକ୍ତ, ତା ତୃତୀୟ ହତ୍ୟାକାଣ୍ଡଟି ଭିଆଇଲେ କିଏ? ଅବଶ୍ୟ ପୋଲିସ ସେଥିପ୍ରତି ନଜର ରଖିଛି ଏବଂ ତଦନ୍ତ ଚଳେଇଛି। ଅନ୍ୟପଟେ ନାରାୟଣର ପରିବାର ସୂତ୍ରରୁ ଯାହା ଡିମାଣ୍ଡ ହେଉଛି, ତାର ପତ୍ନୀ, ତା ବାପା ଏମାନେ ଯାହା କହୁଛନ୍ତି ଯେ ନାରାୟଣ ଏ ଘଟଣାରେ ସମ୍ପୃକ୍ତ ନାହିଁ, ତାକୁ ଛନ୍ଦି ଦିଆଯାଇଛି। ସେମାନଙ୍କ ଯୁକ୍ତି ହେଲା ଘଟଣା ଦିନ ନାରାୟଣ ତା ଗାଁରେ ଥିଲା। ଯଦି ନାରାୟଣ ଗାଁରେ ଥିଲା, ତାହେଲେ କଟକ ସହରରେ ଏ ଘଟଣା ଘଟେଇଲା କିଏ? ତାହା ବି ମଧ୍ୟ ଯୁକ୍ତିଯୁକ୍ତ କଥା। ଆମେ ପରିବାରର ଅଭିଯୋଗକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇ ଯାଇପାରିବା ନାହିଁ କି ପୋଲିସର ତଦନ୍ତକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ, କାହିଁକିନା ପୋଲିସ ତଦନ୍ତ ଏବେ ବି ଚାଲିଛି। ଗୋଟିଏ ପଟେ ପରିବାରର ଯୁକ୍ତି, ଅନ୍ୟପଟେ କଟକ କମିଶନରେଟ ପୋଲିସର ଦାବି। ତେବେ ନାରାୟଣ କେତେ ମାତ୍ରାରେ ଏ ଘଟଣା ସହିତ ସମ୍ପୃକ୍ତ, ସେ କଥା ତ ମାନ୍ୟବର ଅଦାଲତ ବିଚାର କରିବେ। କିନ୍ତୁ ଏଇ ଟ୍ରିପଲ ମର୍ଡର ଘଟଣା ପରେ କିଭଳି ଅଛି ଆମ କଟକ ସହର, କିଭଳି ଅଛନ୍ତି କଟକ ସହରର ବାସିନ୍ଦା, ଆମେ ସେ ବିଷୟରେ ପଚାରି ବୁଝିବା। ଚାଲନ୍ତୁ ଯିବା କଟକ ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ବିକାଶ ଦାସଙ୍କ ପାଖକୁ, ତାଙ୍କଠୁ ପଚାରି ବୁଝିବା କେମିତି ଅଛି ଆମ କଟକ ସହର।
ନାଇଁ, ପ୍ରଥମ କଥା ହେଉଛି କଟକ ମହାନଗରରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଏଇ ଯେଉଁ ଘଟଣାଟି ଘଟିଛି, ଇଏ ବୋଧେ ଅତୀତରେ କଟକରେ କେବେ ଘଟିନଥିଲା। ଦିନେ ଦୁଇ ଦିନ ଭିତରେ ତିନୋଟି ଲୋକ ମୃତ୍ୟୁବରଣ କଲେ ଏବଂ ସମାନ ଢଙ୍ଗରେ କଲେ। ତେଣୁ ଇଏ ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ପୁଲିସ ତାର ଯତ୍ପରୋନାସ୍ତି ଚେଷ୍ଟା କରୁଛି କିଭଳି ଏ କଥା ଅତୀତ ଭବିଷ୍ୟତରେ ଆଉ ନ ହଉ। ତେଣୁ ସେ ଗୋଟିଏ ବହୁତ ଉଦ୍ୟମ କରି ଜଣକୁ ଧରିଛି। ସିଏ ମଧ୍ୟ ଏବେ ଜେଲରେ ଅଛି। ସିଏ ମଧ୍ୟ ମାନିଛି, ଯାହା ଆମେ ଗଣମାଧ୍ୟମରେ ଦେଖୁଛେ, ଦୁଇଟି ମର୍ଡ଼ର ସେ କରିଛି ବୋଲି। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ କେବଳ ସବୁ କଥାକୁ ପୋଲିସ ଉପରେ ନ ଛାଡ଼ି ଆମେ ମଧ୍ୟ ଜନସାଧାରଣ କିଛି ପରିମାଣରେ ସଚେତନ ହେବାର ଆବଶ୍ୟକତା ଅଛି।
ତଥାପି ଘଟଣା ଘଟିଲା ପରେ କଟକର ସାଧାରଣ ନାଗରିକ କେତେ ଦୂର ବର୍ତ୍ତମାନ ଯେ ସୁରକ୍ଷିତ ବୋଲି ଅଛନ୍ତି ମନେ କରୁଛନ୍ତି? କିଭଳି ବର୍ତ୍ତମାନ କଟକ ସହର ପରିଚିତ ରହିଛି?
ନା, ସାଧାରଣତଃ ସାଧାରଣ ନାଗରିକ ନିଶ୍ଚିତ ଭାବରେ ଗୋଟେ ଚିନ୍ତିତ ଭାବରେ ଅଛନ୍ତି, କାରଣ କେହି କେବେ ଆଶା କରିନଥିଲେ। ବହୁତ ଗରିବ ଦୁଃଖୀ ଲୋକ, ଯିଏ କୁଡ଼ିଆ ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, କାହା ପିଣ୍ଡା ତଳେ ଓଳି ତଳେ ଶୋଉଛନ୍ତି, ତାଙ୍କର ରାତ୍ରି ଯାପନ କରୁଛନ୍ତି, ସେମାନେ ଆତଙ୍କିତ ଭାବରେ ଅଛନ୍ତି। ଇଏ ଯେଉଁ ଗୋଟେ ଘଟଣା ଘଟିଲା, ଆଉ ଇଏ ଗୋଟେ ଆମେ ସବୁବେଳେ ଦେଖିଥାଉ ଯେ ଗୋଟେ ହତ୍ୟାକାଣ୍ଡ ଘଟେ, କିଛି ବିବାଦ ଥିବ, କାହାର ଜମିଜମା ସମସ୍ୟା ଥିବ, କାହାକୁ ମାରିକିନା ଟଙ୍କା ଲୁଟ୍ କରିନେଇଥିବା ଘଟଣା ଥିବ, କିନ୍ତୁ ଇଏ ଘଟଣା ସେଇଟା ନୁହେଁ। ତେଣୁ ଇଏ ଗୋଟେ ବିକୃତ ମସ୍ତିଷ୍କର କାମ ଭଳିଆ ଯେ ଅତି ଦୁର୍ବଳ ଶ୍ରେଣୀ ଗରିବ ଖଟିକିଆ ଲୋକ ଗୁଡ଼ାକୁ ସେ ହାଣି ପକେଇଲା। ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଟିକେ ଚିନ୍ତା ପ୍ରକଟ ଲୋକ କଲେନି ଏବଂ ଏ ଦିଗରେ ସଚେତନ ହେବା ପାଇଁ ଚେଷ୍ଟା କଲେନି। ପୋଲିସ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛି କଟକ ସହରରେ ତାର ମୋବାଇଲ ପେଟ୍ରୋଲିଂକୁ ଟିକେ କଡ଼ାକଡ଼ି କରିବା ପାଇଁ। ତେଣୁ ପୋଲିସ ଯେ ଉଦ୍ୟମ କରିନେଇ କରିଛି, ତା ନହେଲେ କଟକରେ 10 ଲକ୍ଷ ଲୋକ ଥାଉ ଥାଉ ଯେ ନୟାଗଡ଼ରୁ ଗୋଟେ ଲୋକକୁ ଧରିକି ଆଣିଲା, ତେଣୁ ନିଶ୍ଚିତ ଭାବରେ ସେ କଥାରେ କିଛି ଗନ୍ଧ ବାସ୍ନା ଅଛି, ଯେଉଁଥିପାଇଁ ସେ ଲୋକକୁ ଧରିକି ଆଣିଲା। ଯଦି ବା ତା ପରିବାର କହୁଛନ୍ତି ସିଏ ଗୋଟେ ମାଛି ମାରିପାରେନି, ମଣିଷ କେମିତି ମାରିବ, ତେବେ ସେ କଥା ସମୟ ସାପେକ୍ଷ ଏବଂ ପରୀକ୍ଷା ନିରୀକ୍ଷାରେ ସେ କଥା ଜଣାପଡ଼ିବ। ତେଣୁ ମୁଁ ଭାବୁଛି ଜନସାଧାରଣ ସଚେତନ ହେବେ ଏବଂ ଯେଉଁ ଖଟିକିଆ ଜନସାଧାରଣ, କାହା ପିଣ୍ଡା ଓଳି ତଳେ ଶୋଉଛନ୍ତି, ସେମାନେ ମଧ୍ୟ ନିଜକୁ ଏଥିରୁ ଦୂରେଇ ରଖି ନିଜର ସୁରକ୍ଷା କିଭଳି କରିପାରିବେ ସେ ଦିଗରେ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ ଅଛି।
ଧନ୍ୟବାଦ, ଆପଣ ବହୁତ ସମୟ ବାହାର କରି ଆମକୁ ସମୟ ଦେଲେ, ଏଥିପାଇଁ ଆମକୁ ଆପଣଙ୍କୁ ଗୋଟେ କୃତଜ୍ଞ। ନମସ୍କାର। ବର୍ତ୍ତମାନ ସହିତ ଦାସ ଯାହା କହିଲେ ଯେ କଟକର ସଚେତନ ନାଗରିକମାନେ, ନିଶ୍ଚିତ କିଛି ଲୋକଙ୍କ ମନରେ ଭୟ ରହିଛି, କିନ୍ତୁ ସମସ୍ତେ ଯଦି ଏକାଠି ହେଇ ଏଭଳିଆ ଗୋଟେ ଯେଉଁ ଆସୁଛି ବିପଦ ତାକୁ ସାମ୍ନା କରିବା ଚେଷ୍ଟା କରିବେ, ପୋଲିସକୁ ସହଯୋଗ କରିବେ, ତାହେଲେ ଭବିଷ୍ୟତରେ ଏପରି ଘଟଣା ଆଉ କଟକରେ ଘଟିବ ନାହିଁ। ବର୍ତ୍ତମାନ ଆମେ ପୁଣି ଯିବା ଆମର ସେ ଆଲୋଚନାକୁ। ଗୋଟାଏ ପଟେ କମିଶନ ପୋଲିସର ଦାବି ନାରାୟଣୀ ହତ୍ୟାକାରୀ, ଅନ୍ୟପଟେ ନାରାୟଣ ପରିବାର ମଧ୍ୟ ଏକଥା ମାନିବାକୁ ନାରାଜ, ଯେଉଁଥିପାଇଁ ସେମାନେ ନୟାଗଡ଼ ପୋଲିସ ପାଖରେ ଡିମାଣ୍ଡ କରିଛନ୍ତି ଯେ ନାରାୟଣ ନିର୍ଦ୍ଦୋଷ। ଯେଉଁଦିନ ଘଟଣା ଘଟିଲା ସେ କୁଆଡ଼େ ସେଦିନ ଗାଁରେ ଥିଲା, ଏକଥା ତ ତଦନ୍ତ ସାପେକ୍ଷ। ହଜାର ବର୍ଷର କଟକ ସହରର ମହାନଦୀରେ ଇତିମଧ୍ୟରେ ବହିଯାଇଛି ଅନେକ ପାଣି। ସେମିତି କଟକ ସହରରେ ଇତିମଧ୍ୟରେ ଅନେକ ଘଟଣା ଦୁର୍ଘଟଣା ଘଟିଛି। କିଛି ଲୋକ ମନେ ରଖିଛନ୍ତି, ଆଉ କିଛି ଭୁଲି ଯାଇଛନ୍ତି। ହେଲେ ଏ ଚର୍ଚ୍ଚିତ ଟ୍ରିପଲ ମର୍ଡର ଘଟଣାକୁ ଲୋକ ଏତେ ଶୀଘ୍ର ଭୁଲି ପାରୁନାହାନ୍ତି। ଦୋଷୀ କିଏ ହେବ ତାହା ତ ନ୍ୟାୟାଳୟ ବିଚାର କରିବ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ଆଇନ ଆଖିରେ ପଟିବନ୍ଧା ହେଇଛି, ତା ଆଗରେ ସମସ୍ତେ ସମାନ। ଆଇନ କହୁଛି 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ନାରାୟଣ ଦୋଷୀ କି ନିର୍ଦ୍ଦୋଷୀ ତାହା ତ ଅଦାଲତ ବିଚାର କରିବ, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସମୟ ହେଇଗଲାଣି, ବିଦାୟ ନେବା, ରହୁଛି, ନମସ୍କାର।